ଆଜି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅଛି, ଦେଶଭକ୍ତିର ଯେଉଁ ନାରା ଦିଆଯାଇ, ଏଥିନେଇ କ'ଣ କହିବେ?
ଆଜି ଆମର ବଅଁରପାଳ ମଣ୍ଡଳର ଏବଂ ମଇଧରପୁର ମଣ୍ଡଳ ଇଏ ଏଠି ହର ଘର ତ୍ରିରଙ୍ଗା, ହର ହର ତ୍ରିରଙ୍ଗା, ଏ ତିରଙ୍ଗା ଯାତ୍ରା, ଯେଉଁ ସୈନିକମାନେ ବଳିଦାନ ଦେଇଛନ୍ତି ଦେଶ ପାଇଁ, ଦେଶକୁ ସ୍ୱାଧୀନ କରିଛନ୍ତି, ତାଙ୍କୁ ମନେଇବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ, ତାଙ୍କ ପରିବାରକୁ ସମ୍ମାନ ଜଣାଇବା ଦରକାର। ତେଣୁ ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ସମସ୍ତଙ୍କ ଘରେ ଗୋଟେ ଗୋଟେ ତିରଙ୍ଗା ଲାଗିବା ଦରକାର ଏବଂ ତିରଙ୍ଗା ଯାତ୍ରା କରିବା ଦରକାର, ଯାହାଫଳରେ ଯେଉଁମାନେ ଆମମାନଙ୍କ ପାଇଁ ବଳିଦାନ ଦେଇକି ଦେଶକୁ ସ୍ୱାଧୀନ କରିଛନ୍ତି, ତାଙ୍କୁ ଆମେ ସମ୍ମାନ ଉତ୍ସାହିତ କରିପାରିବା, ତାଙ୍କ ପରିବାରକୁ ତାଙ୍କୁ ସମ୍ମାନ ଜଣାଇ ପାରିବା। ତେଣୁ ଏହି ଉଦ୍ଦେଶ୍ୟରେ ଆଜି ବଅଁରପାଳ ମଣ୍ଡଳର ଇଏ ତିରଙ୍ଗା ଯାତ୍ରା, ଏ ତିରଙ୍ଗା ଯାତ୍ରାରେ ସମସ୍ତ ଆମର ଜନସାଧାରଣ ବଅଁରପାଳର ସମସ୍ତେ ଯେ ସାମିଲ ହେଇଥିଲେ, ଆମର କର୍ମକର୍ତ୍ତା ମଧ୍ୟ ସମସ୍ତେ ଉତ୍ସାହର ସହିତ ଯେଉଁ ସୈନିକମାନଙ୍କୁ ବଳିଦାନ ଦେଇଛନ୍ତି ତାଙ୍କୁ ସମ୍ମାନ ଜଣାଇଲେ। ତେଣୁ ଆଜି ଦିନରେ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଯେ ଆମେ ତିରଙ୍ଗାକୁ ସମସ୍ତେ ଘରେ ଘରେ ଲଗାଇବା ଏବଂ ତିରଙ୍ଗା ଯାତ୍ରା କରିବା ଏବଂ ଦେଶ ମାତ୍ରକୁ ଆହୁରି ଆଗକୁ ନେବା, ସେ ସମ୍ମାନ ଜଣାଇବା, ସେ ପ୍ରକାର ଆଦର୍ଶକୁ ଯାଇ ଭାରତବର୍ଷକୁ କେମିତି ଆହୁରି ଅଗ୍ରଣୀ କରିବା ସେ ବିଷୟ ଚିନ୍ତା କରିବା। ଭାରତ ମାତା କି ଜୟ।